Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା relationship based analogy, okay? So first question ଦେଖନ୍ତୁ, it's very very easy. Father, son, mother କ'ଣ? ଓକେ, ତ ଆପଣଙ୍କୁ ରିଲେସନ୍ ଦେଖିବାର ଅଛି। ଫାଦର ସହ ରିଲେସନ୍ କ'ଣ ସନ୍ର? ଠିକ୍ ଅଛି। ଫାଦରର ସନ୍ ହେଲା ବାପା ପୁଅ, ତ ମା ସହ କ'ଣ ହେବ? ଝିଅ। ବୁଝିପାରିଲେ? ତ କ'ଣ ହେଇଗଲା? ଡଟର ହେଇଗଲା। ଠିକ୍ ଅଛି। ସୋ ଏଠି ଆପଣଙ୍କ ଆନ୍ସର୍ ବି ଦେଖିପାରୁଥିବେ, ଏଠି ମୁଁ ଲେଖିଛି ଡଟର। ଆଉ ୱାଇ? କାହିଁକି father is related to son and mother is related to daughter. ବୁଝିପାରିଲେ? ବହୁତ ଇଜି। ସେମିତି ହଜବେଣ୍ଡ ୱାଇଫ୍, ଠିକ୍ ଅଛି? ଠିକ୍ ଅଛି। ତ କିଙ୍ଗର କ'ଣ ହେବ? କୁଇନ୍। ଓକେ। ସେମିତି ବ୍ରଦର ସିଷ୍ଟର ହେଲେ ଅଙ୍କଲର କ'ଣ ହେବ? ଆଣ୍ଟ। ଗ୍ରାଣ୍ଡଫାଦର ଗ୍ରାଣ୍ଡ ସନ୍, ତ ଗ୍ରାଣ୍ଡ ମଦର କ'ଣ ହେବ? Grand daughter. Okay. Teacher student, ତ ଡକ୍ଟର ସହିତ କ'ଣ ହେବ? ପେସେଣ୍ଟ। ଏମ୍ପ୍ଲୟର ଏମ୍ପ୍ଲୟି, ତ କୋଚ୍ ସହ କ'ଣ ହେବ? ପ୍ଲେୟର। ଅଥର ସହ ଯଦି ବୁକ୍ ହେଲା, ତ ପ୍ୟାରେଣ୍ଟ ସହ କ'ଣ ହେଇଯିବ? ଚାଇଲ୍ଡ। ବୁଝିପାରିଲେ? କାହିଁକି ଅଥର ଗୋଟେ ବୁକ୍କୁ କ୍ରିଏଟ୍ କଲା and parent gives rise to a child. Buyer, seller, ତ ଟେନେଣ୍ଟ ସହ କ'ଣ ହେଇଯିବ? ଓନର୍। ହଜବେଣ୍ଡ ୱାଇଫ୍ ହେଲା ଯଦି, ତାହେଲେ ବ୍ରଦର ସହ କ'ଣ ହେବ? ସିଷ୍ଟର। ଓକେ। କାଉ କାଫ୍, ହର୍ସ କ'ଣ ହେବ? ଫୋଲ୍। କାଫ୍ ହେଉଛି କ'ଣ? କାଉର ଛୁଆ। ତ ସେମିତି ହର୍ସର ଛୁଆକୁ ଆମେ କ'ଣ କହିବା? ଫୋଲ୍। ଠିକ୍ ଅଛି। ଲାୟନର ୱାଇଫ୍ ହେଇଗଲା ଆପଣଙ୍କର ଲାୟନେସ୍, ତ ଟାଇଗରର କ'ଣ ହେଇବ? ଟାଇଗ୍ରେସ୍। ଠିକ୍ ଅଛି। କ୍ୟାପ୍ଟେନ୍ ଟିମ୍, ପ୍ରିନ୍ସିପାଲ୍ କ'ଣ ହେବ? ସ୍କୁଲ ହେବ। ଯେମିତି ଗୋଟେ କ୍ୟାପ୍ଟେନ୍ ଲିଡ୍ କରୁଛି ଟିମ୍କୁ, ସେମିତି ସ୍କୁଲକୁ କିଏ ଲିଡ୍ କରେ, କିଏ ହେଡ଼୍ କରେ? ପ୍ରିନ୍ସିପାଲ୍। ପ୍ରିଷ୍ଟ ମାନେ ଆପଣଙ୍କର, ପ୍ରିଷ୍ଟ ମାନେ କେଉଁଠି ଥାନ୍ତି ନା ଟେମ୍ପଲରେ, ବ୍ରାହ୍ମଣ। ତ ଟିଚର ସହ କ'ଣ ହେବ? ସ୍କୁଲ ହେଇଯିବ। ଫାର୍ମର ଫିଲ୍ଡରେ କାମ କରନ୍ତି, ଡକ୍ଟର କେଉଁଠି କରିବେ? ହସ୍ପିଟାଲ। ଓକେ। ପୋଲିସ କ'ଣ ଧରନ୍ତି? କ୍ରିମିନାଲକୁ। ଠିକ୍ ଅଛି। ତାଙ୍କ ସହ ଡିଲ୍ କରନ୍ତି। ତ ଟିଚର କାହା ସହ ଡିଲ୍ କରେ? ଷ୍ଟୁଡେଣ୍ଟ ସହ। ସନ୍ ଡେରେ, ତ ମୁନ୍ ନାଇଟ୍ରେ। ଟ୍ରି ଫରେଷ୍ଟ, ଫରେଷ୍ଟରେ ଆମେ ଟ୍ରି ପାଉନା, ତ ସୋଲଜର କ'ଣ ହେଇଯିବ? କ'ଣ ହେଇଯିବ? ଆର୍ମି। ଯେମିତି ଆପଣଙ୍କ କଲେକ୍ସନ୍ ଅଫ୍ ଟ୍ରିଜ୍ କେଉଁଠି ଥାଏ? ଫରେଷ୍ଟରେ। ତ କଲେକ୍ସନ୍ ଅଫ୍ ସୋଲଜର୍ସ କେଉଁଠି ରହିବ? ଆର୍ମିରେ। ବୁଝିପାରିଲେ? Very very easy, very very easy, very very basic, but ପିଲାମାନେ ଭୁଲ କରିଦିଅନ୍ତି। ଓକେ। ସୋ ଆପଣ 30 MCQ କରନ୍ତୁ ନା, ଯେତେ ସବୁ ମୁଁ ଆନାଲୋଜି ଆଉ କ୍ଲାସିଫିକେସନ୍ ଅଡ୍ ୱାନ୍ ଆଉଟ୍ର ଭିଡ଼ିଓଜ୍ ବନେଇଛି, ସେତିକି ଆପଣ ଦେଖିଦେଲେ ଆପଣଙ୍କୁ ଯାହା କ୍ୱେଶ୍ଚନ୍ ଆସିବ ସବୁ ଆପଣ କରିପାରିବେ, because this are the selected ones, okay? Bird nest ହେଇଗଲା, ତ ହ୍ୟୁମାନ୍ କ'ଣ ହେବ? କ'ଣ ହେବ? ଯେମିତି ଗୋଟେ ବର୍ଡ଼ ନେଷ୍ଟରେ ରୁହେ, ତ ହ୍ୟୁମାନ୍ କେଉଁଠି? କିଙ୍ଗ କିଙ୍ଗଡମ୍, ପ୍ରେସିଡେଣ୍ଟ କ'ଣ ହେବ ପିଲାମାନେ? କଣ୍ଟ୍ରି। ପାଇଲଟ୍ ଏରୋପ୍ଲେନ୍, ମାନେ ଆପଣଙ୍କର ଯେ ପାଇଲଟ୍ ଥାଏ ସେ କ'ଣ କରେ? ଅପରେଟ୍ କରେ ଏରୋପ୍ଲେନ୍କୁ। ତ ସେମିତି ଡ୍ରାଇଭର କ'ଣ ଅପରେଟ୍ କରେ ପିଲାମାନେ? କ'ଣ କରେ? କାର୍। ସ୍ପାଇଡର ୱେବ୍, ତ ବି ସ୍ପାଇଡର ଯେଉଁଠି ରୁହେ ତାକୁ ଆମେ ୱେବ୍ କହୁ, ତ ବି ଯେଉଁଠି ରୁହେ ଆମେ ତାକୁ କ'ଣ କହିବା ପିଲାମାନେ? ହାଇଭ୍। ଠିକ୍ ଅଛି। I vision, ତ ଇୟର୍ କ'ଣ ହେବ ପିଲାମାନେ? ହିୟରିଂ। ପେନ୍ ରାଇଟର, ତ ବ୍ରଶ୍ କ'ଣ ହେବ ପିଲାମାନେ? ମାନେ ଗୋଟେ ରାଇଟର ୟୁଜ୍ କରେ ନା ପେନ୍କୁ, ତ ବ୍ରଶ୍କୁ କିଏ ୟୁଜ୍ କରେ ପିଲାମାନେ? ପେଣ୍ଟର। ଜଜ୍ କୋର୍ଟ, ଠିକ୍ ଅଛି। ଗୋଟେ ଜଜ୍ କେଉଁଠି କାମ କରନ୍ତି? କୋର୍ଟରେ। ସେମିତି ଟିଚର କେଉଁଠି କାମ କରନ୍ତି ପିଲାମାନେ? କେଉଁଠି? ସ୍କୁଲ। ଷ୍ଟୁଡେଣ୍ଟ ବୁକ୍ ଏକ୍ଜାମ୍ କେଉଁଠି? ସ୍କୁଲରେ। ଓକେ। ଡକ୍ଟର ମେଡ଼ିସିନ, ଡକ୍ଟର ଆମକୁ କ'ଣ ଦିଅନ୍ତି? ମେଡ଼ିସିନ ଦିଅନ୍ତି। ସେଫ୍ ଆମକୁ କ'ଣ ଦେବ ପିଲାମାନେ? ଫୁଡ଼୍ ଦେବ। ମଦର ଡଟର, ମା ଝିଅ, ତାହେଲେ ବାପ ସହ କ'ଣ ହେବ? ପୁଅ, ଫାଦର ଆଉ ସନ୍ ହେଇଯିବ। ରିଭର ୱାଟର, ଗୋଟେ ରିଭରରେ କ'ଣ ଥାଏ? ୱାଟର ଥାଏ। ତ ରୋଡ଼ରେ କ'ଣ ଥାଏ ପିଲାମାନେ? ଭେହିକିଲ୍। କେବେ ବି ଆପଣ ଟ୍ରାଫିକ୍ ଲେଖିବେନି, ଡ୍ରାଇଭର ଲେଖିବେନି, ଜର୍ଣ୍ଣି ଲେଖିବେନି, ବୁଝିଲେ? ଲାଇବ୍ରେରୀ ବୁକ୍ସ, ତ ମ୍ୟୁଜିୟମ୍ କ'ଣ ପିଲାମାନେ? ପେଣ୍ଟିଂସ୍। କେବେ ବି ଆପଣ ଭିଜିଟର୍ସ ଲେଖିବେନି କି ହିଷ୍ଟ୍ରି ଲେଖିବେନି। ସୋ ମୁଁ ସେ ପାଇଁ କହିଲି, ପିଲାମାନେ ବହୁତ ବେସିକ୍ ବେସିକ୍ କ୍ୱେଶ୍ଚନ୍ ଭୁଲ କରିଦିଅନ୍ତି। ଓକେ, ଲାଷ୍ଟ ୱାନ୍ ପିଲାମାନେ, ସିଡ୍ ପ୍ଲାଣ୍ଟ, ତ ଚାଇଲ୍ଡ କ'ଣ ହେବ ପିଲାମାନେ? ଆଡଲ୍ଟ। ଠିକ୍ ଅଛି। ଯେମିତି ଗୋଟେ ସିଡ୍ ମଞ୍ଜି ସେଟା ଗ୍ରୋ ହୁଏ ଏଜ୍ ଅ ପ୍ଲାଣ୍ଟ, ସେମିତି ଗୋଟେ ପିଲାଟା ଗ୍ରୋ ହେଇକି କ'ଣ ହୁଏ? ଆଡଲ୍ଟ ହୁଏ। ଦେନ୍ ସିନା ପ୍ୟାରେଣ୍ଟ ହେବ, ଦେନ୍ ଫ୍ୟାମିଲିଜ୍ ହେବ, ବୁଝିପାରିଲେ? ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ 30 MCQ discuss କଲୁ। ଆଣ୍ଡ ନେକ୍ସଟ ଆମେ ପଢ଼ିବା property based odd one out. This is also very very easy, okay? ଆଗକୁ ଯିବା ଆଣ୍ଡ ନେକ୍ସଟ ଭିଡ଼ିଓରେ ଆମେ property based odd one out କରିବା। ଓକେ। ସୋ ପିଲାମାନେ, ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ, and thank you for watching. Bye.